ସମ୍ପର୍କ ଯାହା କେବେ ରକ୍ତରେ ତ କେବେ ଭାବନାରେ ଗଢ଼ା ହୁଏ। କିନ୍ତୁ ଆଜିର ଏହି ବଦଳୁଥିବା ଦୁନିଆରେ ଆମେ ନିଜ ନିଜର ଦୌଡ଼ରେ କେଉଁଠି ନା କେଉଁଠି ନିଜର ସେଇ ସୁନ୍ଦର ସମ୍ପର୍କଗୁଡ଼ିକୁ ପଛରେ ଛାଡ଼ି ଦେଇ ଚାଲିଯାଉଛେ। ହେଲେ ଯେତେବେଳେ ସମୟ ଆମକୁ ଆଇନା ଦେଖାଏ, ସେତେବେଳେ ଆରମ୍ଭ ହୁଏ ଏକ ନୂତନ ଅନୁଭବ। ଏମିତି ଏକ ଆବେଗ ଭରା ପରିବାର ଓ ସମ୍ପର୍କର କାହାଣୀକୁ ନେଇ ଆସୁଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ପରିଚୟ। ଏହା କେବଳ ଏକ ସିନେମା ନୁହେଁ, ଏହା ହେଉଛି ପ୍ରତିଟି ଓଡ଼ିଆ ପରିବାରର କାହାଣୀ। ଶତରୂପା ମିଶ୍ରଙ୍କ ଚମତ୍କାର ସ୍କ୍ରିନ୍ ପ୍ଲେ ଏବଂ ପ୍ରଯୋଜକ ଓ ନିର୍ଦ୍ଦେଶକ ସତ୍ୟକୀ ମିଶ୍ରଙ୍କ ସୁନ୍ଦର ଦୂରଦୃଷ୍ଟିରେ ଗଢ଼ା ହୋଇଛି ଏହି ଚଳଚ୍ଚିତ୍ର, ଯାହା ଆପଣଙ୍କ ହୃଦୟକୁ ଛୁଇଁଯିବ। ଜୀବନର ଏହି ଭାବପୂର୍ଣ୍ଣ ଯାତ୍ରାକୁ ଆହୁରି ମଧୁର କରିଛି ଏହାର ସଙ୍ଗୀତ। ଗୀତିକାର ଅରୁଣ ମନ୍ତ୍ରୀଙ୍କ ଶବ୍ଦର ଯାଦୁ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଶରତ ନାୟକଙ୍କ ସେହି ମନଛୁଆଁ ଧୁନ୍ ଆପଣଙ୍କୁ ଆଖିରେ ଲୁହ ଆଉ ଓଠରେ ହସ ଆଣିଦେବାକୁ ବାଧ୍ୟ କରିବ। ପ୍ରତିଟି ଗୀତ ଯେମିତି କାହାଣୀର ଗୋଟିଏ ଗୋଟିଏ ସ୍ପନ୍ଦନ। ତେବେ ଆଉ ଡେରି କାହିଁକି? ନିଜ ପରିବାର ସହ ଏହି ମେ ମାସରେ ଏକ ସୁନ୍ଦର ଅନୁଭୂତି ସାଉଣ୍ଟିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ଆସନ୍ତା ମେ' 22 ତାରିଖ, ମାନେ ଆସନ୍ତାକାଲି, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ପରିଚୟ। ନିଶ୍ଚିନ୍ତ ଦେଖନ୍ତୁ ଏବଂ ନିଜର ପରିଚୟକୁ ଆଉଥରେ ଆପଣେଇ ନିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।